ନମସ୍କାର ଦର୍ଶକ ବନ୍ଧୁ, ଇ-ଶ୍ରମ କାର୍ଡ଼ 2021କୁ ନେଇ ଆସିଗଲା ବହୁତ ହି ବଡ଼ ଅପଡ଼େଟ୍। ଛାତ୍ରଛାତ୍ରୀମାନେ ଇ-ଶ୍ରମ କାର୍ଡ଼ କରିବେ କି ନାହିଁ, ଇ-ଶ୍ରମ କାର୍ଡ଼ର ବେନିଫିଟ୍ କ'ଣ ରହିଛି, ଇଲିଜିବିଲିଟି କ'ଣ ରହୁଛି, କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ବର୍ତ୍ତମାନ ସମୟରେ ସମସ୍ତେ ଇ-ଶ୍ରମ କାର୍ଡ଼ ବନାଉଛନ୍ତି, ତ ଆପଣମାନେ ବି ଭାବୁଥିବେ ଇ-ଶ୍ରମ କାର୍ଡ଼ ବନେଇବେ କି ନାହିଁ। ଦେଖନ୍ତୁ, ଇ-ଶ୍ରମ କାର୍ଡ଼ ବନେଇବା ପାଇଁ ପ୍ରଥମେ ଜଣେ ଅନଅର୍ଗାନାଇଜ୍ ୱାର୍କର ହୋଇଥିବା ଦରକାର ଏବଂ ମିନିମମ୍ ଏଜ୍ ଲିମିଟ୍ 16ରୁ 59 ବର୍ଷ ହୋଇଥିବା ଦରକାର ଏବଂ EPFO, ESIC ଅର୍ NPSର ମେମ୍ବର ହୋଇନଥିବା ଦରକାର। ଏଥିସହିତ ଦେଖନ୍ତୁ, ଅନଅର୍ଗାନାଇଜ୍ ୱାର୍କର କେଉଁମାନେ? ଦେଖନ୍ତୁ, ଯେଉଁମାନେ ଘରେ ରହିକି କାମ କରୁଛନ୍ତି କିମ୍ବା ସେଲ୍ଫ ଏମ୍ପ୍ଲୟି, ଆତ୍ମନିର୍ଭରଶୀଳ ବ୍ୟକ୍ତି ଏବଂ ଯେଉଁମାନେ ଦିନ ମଜୁରିଆ କିମ୍ବା କୌଣସି ନିର୍ମାଣାଧୀନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନେ ସବୁ ଅନଅର୍ଗାନାଇଜ୍ ୱାର୍କର, ସେଇମାନେ ହିଁ ଇଲିଜିବୁଲ୍। ଇ-ଶ୍ରମ କାର୍ଡ଼ ବନାଇବା ପାଇଁ ନିଜର ଆଧାର ନମ୍ବରଟି ଦରକାର ରହୁଛି। ଏଥିସହିତ ମୋବାଇଲ ନମ୍ବର, ଯେଉଁଟାକି ଆଧାର ସହିତ ଲିଙ୍କ ହୋଇଥିବ, ସେଇଟା ଦରକାର ରହୁଛି ଏବଂ ଗୋଟେ saving bank account number with IFSC code ଦରକାର ରହୁଛି। ଏହିସବୁ ଯଦି ରହିଛି, ଇ-ଶ୍ରମ କାର୍ଡ଼ ବନେଇ ପାରିବେ। ବର୍ତ୍ତମାନ ଦେଖିବା ସମସ୍ତ ଛାତ୍ରଛାତ୍ରୀ ଇ-ଶ୍ରମ କାର୍ଡ଼ ବନେଇ ପାରିବେ କି ନାହିଁ। ଦେଖନ୍ତୁ, ଏଜ୍ ଲିମିଟ୍ ଯେହେତୁ ରହିଛି 16 ବର୍ଷରୁ 59 ବର୍ଷ, ତେଣୁ ଯେଉଁ ଛାତ୍ରଛାତ୍ରୀମାନେ 16 ବର୍ଷରୁ ଅଧିକ ବୟସ, ସେମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। କିନ୍ତୁ ଏଠି ଜାଣି ରଖିବା କଥା କି ଏଠି ଡାଟା କଲେକ୍ସନ୍ ଚାଲିଛି। ଏଠି ଗୋଟେ ଡାଟା ବେସ୍ କ୍ରିଏଟ୍ କରାଯାଉଛି ସେଣ୍ଟ୍ରାଲ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ରେ, ଯେଉଁଟାକି ଯଦି କୋଭିଡ଼ ଭଳି ସିଚୁଏସନ୍ ଆଗକୁ ଆସୁଛି ଭବିଷ୍ୟତରେ, ତାହେଲେ ସେଇ ଡାଟା ହେଲ୍ପ କରିବ। କେଉଁମାନେ ବେସରକାରୀ କ୍ଷେତ୍ରରେ କାମ କରୁଛନ୍ତି ବା ଘରେ କାମ କରୁଛନ୍ତି ବା ଦିନ ମଜୁରିଆ ଭାବେ କାମ କରୁଛନ୍ତି, ସେଇମାନଙ୍କୁ ହେଲ୍ପ କରାଯିବ। ତ ଯଦି ଚାହୁଁଛନ୍ତି ଆଗକୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କ୍ୟାରିୟର କରିବା ପାଇଁ ଏବଂ ନିଜର ପଢ଼ାପଢ଼ି ଜାରି ରଖିଛନ୍ତି, ତାହେଲେ ଇ-ଶ୍ରମ କାର୍ଡ଼ ବନାନ୍ତୁ ନାହିଁ, ବହୁତ ହି ଭଲ ହେବ। ଯେଉଁମାନେ ବି ଦଶମ ପାସ୍ କରିଛନ୍ତି ବା 16 ବର୍ଷ ବୟସରୁ ଅଧିକ ଅଛନ୍ତି, କୌଣସି ଆଗକୁ ପାଠ ପଢ଼ିବାର ନାହିଁ, ତ ଘରେ କୌଣସି କାମ କରୁଛନ୍ତି କିମ୍ବା କୌଣସି ସେକ୍ଟରରେ, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଇ-ଶ୍ରମ କାର୍ଡ଼ଟି ନିଶ୍ଚିତ ବନେଇ ପାରିବେ। ଏଥିସହିତ ଇ-ଶ୍ରମ କାର୍ଡ଼ରେ ମଧ୍ୟ ବହୁତ ସାରା ବେନିଫିଟ୍ ରହିଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟାଲ କେସ୍ ହେଉଛି, ତାହେଲେ 2 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ମିଳୁଛି ଏବଂ ଯାହାର କି ଡାଇରେକ୍ଟ ବେନିଫିଟ୍ ନିଜ ଆକାଉଣ୍ଟକୁ ପାଇପାରିବେ। ସେଥିପାଇଁ ଏଠି ଆକାଉଣ୍ଟ ନମ୍ବରଟି ନିଆଯାଇଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ, ଆବେଦନ କରିପାରିବେ। କିନ୍ତୁ ଯେଉଁଟା ହିଁ ଭଲ ହେବ, ସେଇଟା କହି ରଖିଲି। ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ରହିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖି step by step process follow କରିବେ ଏବଂ ଆବେଦନ ମଧ୍ୟ କରିଦେବେ ଏବଂ ନିଜର ଇ-ଶ୍ରମ କାର୍ଡ଼ଟି ମଧ୍ୟ ବନେଇ ପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।